ସ୍କୁଲରେ ଶୋଇଥିଲେ ପିଅନ। ତାପରେ ହଠାତ୍ ମୁହଁ ବୁଲାଇ ଦେଖିଲା ବେଳକୁ ହାତୀ ପାଚେରୀ ଭାଙ୍ଗି ଦେଇଛି। ତାପରେ ତାଙ୍କ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ହାତୀ। ଅଧରାତିରେ ସ୍କୁଲରେ ପଶି ଆତଙ୍କ ଖେଳାଇଲା ହାତୀ। ଏଇ ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଡିଓଟିକୁ। ଅଚାନକ ହାତୀ ଧୀରେ ଧୀରେ ଚାଲି ଆସୁଛି ଆଉ ମଶାରୀ ଭିତରେ ଶୋଇଥିବା ଜଣେ ବ୍ୟକ୍ତିଙ୍କୁ ତଳକୁ ଘୋଷାଡ଼ି ଆଣୁଛି। ତାପରେ ତାଙ୍କ ଉପରେ ପାଦ ରଖି ଦଳି ଦେଉଛି ହାତୀ। ହେଲେ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତିଗଲେ ଯୁବକ ଜଣକ। ଏ ଯୁବକ ଜଣକ ହେଉଛନ୍ତି ସ୍କୁଲର ପିଅନ। ହାତୀଟି ଯେତେବେଳେ ଯୁବକ ଜଣକୁ ଟାଣି ଆଣିଥିଲା, ସେତେବେଳେ ବେଞ୍ଚ ବି ମଧ୍ୟ ଖସି ପଡ଼ିଥିଲା ତାଙ୍କ ଉପରେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏ ସ୍କୁଲର ପିଅନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଟିଆଗୁନି ହାଇସ୍କୁଲରେ। ମାଟିଆଗୁନି ହାଇସ୍କୁଲର ଏ ହେଉଛନ୍ତି ଜଗୁଆଳି। ଗତକାଲି ରାତିରେ ସ୍କୁଲ ବାରଣ୍ଡାରେ ଶୋଇଥିବା ବେଳେ ଅଚାନକ ଦନ୍ତା ହାତୀଟି ଚାଲି ଆସିଥିଲା ଆଉ ତାପରେ ଆକ୍ରମଣ କରିଦେଇଥିଲା। ହେଲେ ବଞ୍ଚି ଯାଇଥିଲେ ଏହି ସ୍କୁଲର ପିଅନ ରାଜକିଶୋର ମହାନ୍ତ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।